ତେଜୁଛି କଂଗ୍ରେସ ଓ ଟିଏମସି ବିବାଦ। ବର୍ଷିଲେ କଂଗ୍ରେସ ନେତା ଅଧୀର ରଞ୍ଜନ। କହିଲେ, ମମତା ଜଣେ ଅହଙ୍କାରୀ ଓ ବିଶ୍ୱାସଘାତକ। ଟିଏମସିଠୁ ଭିକରେ ଆସନ ମାଗୁନି କଂଗ୍ରେସ। କଥା କଟାକଟି, ବୟାନବାଜି, ଆରୋପ ପ୍ରତ୍ୟାରୋପ, ଏହା ଭିତରେ ଏବେ ତେଜିଛି ଟିଏମସି ଓ କଂଗ୍ରେସ ବିବାଦ। ଆସନ ଭାଗବଣ୍ଟାକୁ ନେଇ ଗୋଟେ ପଟେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ବସିଥିବା ବେଳେ ଅନ୍ୟପଟେ ଟିଏମସି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଟିଏମସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ଷେପ କରି ଅଧୀର ରଞ୍ଜନ ଚୌଧୁରୀ ବିବାଦୀୟ ଟିପ୍ପଣୀ କରିଛନ୍ତି। ଅଧୀର କହିଛନ୍ତି, ମମତା ଜଣେ ଅହଙ୍କାରୀ ଓ ବିଶ୍ୱାସଘାତକ। ଯେଉଁମାନଙ୍କ ସହଯୋଗ ଓ ସମର୍ଥନରେ ସେ ରାଜନୀତିରେ ପ୍ରବେଶ କରିଥିଲେ, ସେମାନଙ୍କ ସହ ବିଶ୍ୱାସଘାତକତା କରିବାକୁ ପଛାଇ ନାହାନ୍ତି। ଟିଏମସି ମୁଖ୍ୟ ହେବା ପରେ ବିଗତ ଦିନର କଥା ଭୁଲି ଅହଙ୍କାରୀ ପାଲଟିଛନ୍ତି ମମତା। ରାଜୀବ ଓ ସୋନିଆ ଗାନ୍ଧୀଙ୍କ ଦୟାରେ ସେ ରାଜନେତ୍ରୀ ହୋଇପାରିଥିଲେ। ମମତା ପୁରୁଣା ଦିନର କଥାକୁ ଭୁଲି ଯାଇଛନ୍ତି। ଅଧୀର ରଞ୍ଜନଙ୍କ ଆକ୍ରୋଶ କେବଳ ଏଠି ଅଟକି ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମମତାଙ୍କଠୁ ସୋନିଆ ଭିକରେ ଆସନ ମାଗୁନାହାନ୍ତି। ଦିନେ ବା ଦିନେ ଦିଦିଙ୍କ ଅହଙ୍କାର ଭାଙ୍ଗି ଚୁରମାର ହେବ। ବିଜେପି ପ୍ରତି ମମତାଙ୍କ ଦରଦ ରହିଛି ଓ ମୋଦିଙ୍କ ସହ ବିଶ୍ୱାସଘାତକତା କରିବାକୁ ଚାହୁଁନାହାନ୍ତି, ତେଣୁ ଆସନ ଭାଗବଣ୍ଟା କରିବାକୁ ଇଚ୍ଛୁକ ନୁହନ୍ତି ବୋଲି ଅଧୀର ରଞ୍ଜନ କହିଛନ୍ତି।
কত বড় তার ঔদ্ধত্য যে যাঁরা তাকে রাজনীতিতে মানুষ করেছে, ঔদ্ধত্য অহংকারের প্রতিফলন এখানে যে তাদেরকে বলছে ফোন করতে। মূর্খের স্বর্গে বাস করছে। সোনিয়া গান্ধী ফোন করবে আসন ভিক্ষার জন্য নয়। সোনিয়া গান্ধী আমার নেত্রী, বাংলার মুখ্যমন্ত্রী মমতা ব্যানার্জি, আপনার ঔদ্ধত্যের আজ নয় কাল পতন হবে।
ଇଣ୍ଡିଆ ମେଣ୍ଟରେ ସିଟ୍ ଭାଗବଣ୍ଟାକୁ ନେଇ ଟିଏମସି ଓ କଂଗ୍ରେସ ମଧ୍ୟରେ ଆରମ୍ଭରୁ ହିଁ ଟକ୍କର ଜାରି ରହିଛି। ଆଉ ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ଟିଏମସି କଂଗ୍ରେସକୁ ଦୁଇଟି ସିଟ୍କୁ ଅଫର କରିଛି, ଆଉ ଯାହାକୁ ନେଇ କଂଗ୍ରେସ କ୍ଷୋଭ ପ୍ରକାଶ ମଧ୍ୟ କରିଛି। ଆଉ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଆଗକୁ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଛି।
ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ଓ ଅନ୍ୟ ଦଳଗୁଡ଼ିକ ଭିତରେ ତାଳମେଳ ଠିକ୍ ନାହିଁ। ସେପଟେ ପ୍ରଥମ ଦିନରୁ ମମତା ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ କଂଗ୍ରେସ ଓ ଟିଏମସି ମଧ୍ୟରେ ମନାନ୍ତର ଦେଖାଦେଇଛି। କହିବାକୁ ଗଲେ ଇଣ୍ଡିଆ ମେଣ୍ଟରେ ମମତାଙ୍କ ପାଇଁ ଫାଟ ହେଉଥିବା ଅଭିଯୋଗ କରିଆସୁଛି କଂଗ୍ରେସ। ଏହା ଭିତରେ ଅଧୀର ରଞ୍ଜନ ବାରମ୍ବାର ମମତାଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଏପରିକି ମମତା ମୋଦିଙ୍କ ଭିତରେ ସିକ୍ରେଟ ଡିଲ୍ ହୋଇଥିବା ଅଭିଯୋଗ କରୁଛି କଂଗ୍ରେସ।
ये जो गठबंधन है ना, ये झांसे की झप्पी वाला है। अब ये झांसे की झप्पी दे करके और जो है वो कहेंगे जी हम तुम्हें गिफ्ट देंगे, हम तुम्हें जो है दो सीटें देंगे, तुम हमें चार सीटें देंगे। अब अपने आप को कांग्रेस पार्टी जो ग्रैंड ओल्ड पार्टी थी, वो अपने आप को मुल्क की पार्टी कहती थी, आज मोहल्ले की महंगी होती जा रही है। अंदर कोई भाव नहीं, बाहर कोई मोल नहीं।
ଶନିବାର ଦିଲ୍ଲୀରେ ବସିଥିବା ଇଣ୍ଡିଆ ମେଣ୍ଟର ଭର୍ଚୁଆଲ ବୈଠକରେ ଟିଏମସି ଯୋଗ ଦେଇନଥିଲା, ଯାହାକୁ ନେଇ କଂଗ୍ରେସ କ୍ଷୋଭ ପ୍ରକାଶ କରିଥିଲା। ଆଉ ଟିଏମସି ମେଣ୍ଟରେ ରହିବା ପାଇଁ ଚାହୁଁନାହିଁ, ଯେଉଁଥିପାଇଁ ଦଳୀୟ ବୈଠକରେ ସାମିଲ ହେଉନାହିଁ ବୋଲି କହିଛି କଂଗ୍ରେସ।
ଆଗକୁ ଲୋକସଭା ନିର୍ବାଚନ। ବିଜେପିକୁ ମାତ୍ ଦେବାକୁ ଯଦିଓ ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି, କିନ୍ତୁ ମେଣ୍ଟ ଭିତରର କନ୍ଦଳ ବାରମ୍ବାର ପଦାରେ ପଡୁଛି। ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଏଭଳି ବୟାନବାଜି, ମତାନ୍ତର ସହ କିଭଳି ବିଜେପି ସହ ମେଣ୍ଟ ଲଢ଼ିବ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ସେପଟେ ଯେଉଁଭଳି ଶବ୍ଦ ପ୍ରୟୋଗ କରି ବିବାଦୀୟ ଆଚରଣ ସହ ମମତା ବାନାର୍ଜୀଙ୍କୁ ଅଧୀର ରଞ୍ଜନ ଟାର୍ଗେଟ କରିଛନ୍ତି, ତାହା ଆଗାମୀ ଦିନରେ ଉଭୟ ଦଳ ମଧ୍ୟରେ ଥିବା ଫାଟକୁ ବଢ଼ାଇବ ନିଶ୍ଚୟ। Bureau report, Kanak news.